ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ, ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବସିଯାଇଛି ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ। ତ ଏବେ ମୁଁ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ କ'ଣ କରୁଛି ଦେଖନ୍ତୁ। ଏବେ ସାମଲବାବୁଙ୍କୁ ବ୍ୟାଗ୍ ସଜଡ଼ା ହେଇକି ଦିଆ ହେଇଗଲା। ଏବେ ଖାତା, ପେନସିଲ୍, ଇରେଜର, ସବୁ ଚକୋଲେଟ୍ ସବୁ ପଶେଇକି ସାମଲ ବାବୁ ଏବେ ବ୍ୟାଗ୍ ଧରି ଚାଲିଲେ। ତ ଏବେ ଯିବେ ସାମଲ ବାବୁ ସ୍କୁଲକୁ, କାହିଁକିନା ସାମଲ ବାବୁ ସ୍କୁଲରେ ନୂଆ ସଭାପତି ହେଇଛନ୍ତି। ତ ସେଥିପାଇଁ ସେ ଏବେ ଚାଲିଲେ ସ୍କୁଲକୁ। ଏକୁଟିଆ ତ ନେଇକି ଯାଇ ହେବନି, ତ ସେଥିପାଇଁ ସାଙ୍ଗରେ ସାମଲ ବାବୁ ରାଜାକୁ ଧରି ଚାଲିଲେ। ତ ଏବେ ସାମଲ ବାବୁ ଚାଲିଲେ ସ୍କୁଲକୁ, ମୁଁ ଚାଲିଲି ରୋଷେଇ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ କ୍ଷୀରି ବସେଇ ଦେଇଛି, କାହିଁକିନା ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ଛୁଟି ଅଛି କମ୍ପାନୀ ସବୁ। ସେଥିଲାଗି ସାମଲ ବାବୁ ଆଜି ଘରେ ଅଛନ୍ତି, ତ ତାଙ୍କ ମନପସନ୍ଦର ରୋଷେଇ ଆଜି ଚାଲିଛି। ଦେଖନ୍ତୁ, କ୍ଷୀରି ବସେଇଛି ସେପଟେ, ଏପଟେ ମିକ୍ସଚର୍ ପାଇଁ ସବୁ ଭଜାଭଜି ଚଲେଇଛି। ସବୁ ଭଜାଭଜି ସରିଲା ପରେ ଏବେ ମୁଁ କାଜୁ ଭାଜି କ୍ଷୀରିରେ ଦେଇଦେଇଛି। କାଜୁ, ଖିସମିସ୍ ସବୁ ଭାଜିକି କ୍ଷୀରିରେ ଦେଇଦେଇଛି। ତାପରେ ପିଠା କଲି, ବାପା ଖାଇବେ ଆମର ଜଳଖିଆ, ତ ବାପାଙ୍କ ପାଇଁ ପିଠା କଲି, ଚିତଉ ପିଠା କଲି। ପନିର ଭାଜିବାକୁ ମନ ନଥିଲା, ତ ଏବେ ପନିର ଭାଜିଦେବି। ପନିର ଭାଜି ସାରିଲା ପରେ ମସଲା ଏବେ ରେଡ଼ି କରିବି। ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ଟମାଟୋ। ଏବେ ବାପାଙ୍କୁ ଜଳଖିଆ ଦେଇଦେଇଛି ଖାଇବା ପାଇଁ, ତ ବୋଉଙ୍କ ପାଇଁ ପାଣି ଗରମ କରି ଦେଇଦେଇଛି। ଏବେ ମୋର ମସଲା କଷିଦେଲି। ଦେଖନ୍ତୁ, ମସଲା ଏବେ ଚାଲିଛି। ତ ମସଲା ଟିକେ ହେଇଗଲା ପରେ ଏବେ ପକାଇଦେବି ଚାରୁମଗଜ, କାଜୁ। ତ ଦେଖନ୍ତୁ, ଏବେ ଚାରୁମଗଜ କାଜୁ ଦେଇଦେଲି। ତ ମସଲା ଏବେ ଦେଇକିରି ରେଡ଼ି କରିସାରିଲା ପରେ ତାପରେ ମିକ୍ସଚର୍ କରିବି, ସବୁ ପରିବାକୁ ଦେଇଦେବି। ସବୁ ପରିବା ଦେଇ ସାରିଲା ପରେ ଏବେ ଟିକେ ଗୋଳେଇ ଗାଳେଇ ତାପରେ କଷି ଦେଇ ପାଣି ଦେଇଦେବା। ଏପଟେ ଡାଲି ବସେଇ ଦେଇଛି। ଏପଟେ ମଣ୍ଟୁଆ ଆସି ଆମର ପହଞ୍ଚି ଯାଇଛନ୍ତି। ତ ମଣ୍ଟୁଆ ସାଙ୍ଗରେ ଆମେ ଟିକେ ମଜା କରିଦେଲୁ। ମଣ୍ଟୁଆ ସାଙ୍ଗରେ ମଜା କରିସାରିଲା ବେଳକୁ ଏବେ ଆସିଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ପିଲା, ସ୍କୁଲ ପିଲା ସବୁ ଯାଉଛନ୍ତି ଆମ ଦାଣ୍ଡ ପଟ ଦେଇକି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସାରା ପିଲା ଆଉ ଗ୍ରୁପ୍ର ଲୋକମାନେ, ଗ୍ରୁପ୍ର ସ୍ତ୍ରୀ ଲୋକମାନେ, SHG ଗ୍ରୁପ୍ର ସ୍ତ୍ରୀ ଲୋକମାନେ ସମସ୍ତେ ଯାଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ସାଙ୍ଗ ହେଇକି ଯାଉଛନ୍ତି ସ୍କୁଲକୁ। ଏବେ ପଞ୍ଚାୟତ ଅଫିସରୁ ଏମାନେ ଆସିଲେ ସ୍କୁଲକୁ, ତ ସମସ୍ତେ ଏବେ ଯାଉଛନ୍ତି ସ୍କୁଲକୁ। ସେମାନେ ସମସ୍ତେ ଯାଇସାରିଲା ପରେ ଏବେ ଆସି ସାମଲ ବାବୁ ସ୍କୁଲରୁ ଘରେ ପହଞ୍ଚିଗଲେ। ତ ଦେଖନ୍ତୁ, ସ୍କୁଲରୁ ଆସି ସାମଲ ବାବୁ ଏବେ ଘରେ ପହଞ୍ଚିଲେ। ତ ମୁଁ ଏବେ ତରତର ହେଇ ତାଙ୍କ ପାଇଁ ରୋଷେଇ ଷ୍ଟାର୍ଟ କରିଦେଇଛି। ମିକ୍ସଚର୍ ଏବେ ମୋର ରେଡ଼ି ହେଇଗଲା ପରେ ଏବେ ଆଳୁ ବାଇଗଣ ପକାଇ ତାଙ୍କ ଲାଗି ଭାଜିବି ଶାଗ। ଏପଟେ ମାଛ ପଳେଇ ଆସିଛି, ତ ଏବେ ଆଳୁ ବାଇଗଣ ପକାଇ ଶାଗ ଖରଡ଼ିବି। ଡାଲି ବି ଛୁଙ୍କ କରିସାରିଲେଣି। ଏପଟେ ମାଛ ଭାଜୁଛି, ମଝିରେ ଗୋଟେ ବାଡ଼ ଦେଇଦେଇଛି ଛିଟକା ମାରିବନି ବୋଲି। ତ ଏପଟେ ଆଳୁ ବାଇଗଣ ପକାଇ ସଜନା ଶାଗଟିକୁ ଖରଡ଼ି ଦେଲି। ସଜନା ଶାଗ ହେଇଗଲା ରେଡ଼ି। ଏବେ ସାମଲ ବାବୁଙ୍କୁ ଦେଇଦେଲି ଖାଇବାକୁ। ଆଜି ଅଲଗା ପ୍ରକାର କିଛି ଭଜା କରିପାରିଲେନି, କ'ଣ ପାଇଁ ନା ମିକ୍ସଚର୍ ଯେହେତୁ କରିବି, ଟାଇମ୍ ଟେକିଂ, ତ ମିକ୍ସଚର୍ ପାଇଁ ସବୁ ଭଜି ଭୁଜି କଲାବେଳକୁ ଲେଟ୍ ହେବ। ତ ସେଇ ହିସାବରେ ଆଉ କିଛି ଆଇଟମ୍ ଆଜି ହେଇନି। ଭାତ, ପ୍ଲେନ୍ ଡାଲି, ମିକ୍ସଚର୍ ଆଉ ଶାଗ ଖରଡ଼ା। ରାହୁଲ ଆମର ଯେହେତୁ ପନିର ଖାଇବାକୁ ପସନ୍ଦ କରେନି, ତ ସେ ଆସିଛି ଘରକୁ, ତା ପାଇଁ ଏବେ ସୋୟାବିନ୍ ଆଳୁ କଷା କରିବି। ସେ ତାର ଡାଲି ସୋୟାବିନ୍ ଆଳୁ କଷା ଲଗେଇ ଖାଇବ। ଏପଟେ ମାଛ ସବୁ ଭଜା ସରିଗଲା ବେଳକୁ ବୋଉ କହିଲେ, ପୋଇ ଆଣିକି ଘାଣ୍ଟ କଲେ ମୁଁ ଖାଇବି। ତ ବୋଉଙ୍କ ପାଇଁ ପୋଇ ଆଳୁ ବାଇଗଣ ପଡ଼ିକିରି ମାଛ ଘାଣ୍ଟ ହେଉଛି। ଦେଖନ୍ତୁ, ଘାଣ୍ଟ ହେଲା ପରେ ବୋଉ ତାଙ୍କର ଖାଇବେ। ତ ଦେଖନ୍ତୁ, ଏବେ ମସଲା କଷା କଷି କରି ତ ପୋଇ, ଆଳୁ, ବାଇଗଣ ସବୁ ପକାଇଦେଲି। ସେପଟେ ସାମଲ ବାବୁଙ୍କୁ ଖାଇବାକୁ ଦେଇଦେଇଛି। ସାମଲ ବାବୁ ତାଙ୍କର ଖାଉଛନ୍ତି, ମୁଁ ଏପଟେ ମୋର ପୋଇ ଘାଣ୍ଟ କରୁଛି। ପୋଇ ଘାଣ୍ଟ ସରିଲା ପରେ ବୋଉଙ୍କୁ ଖାଇବାକୁ ଦେବୁ। ବୋଉଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଯାଇ ଆମେମାନେ ଖାଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୋଇ ଘାଣ୍ଟରେ ପାଣି ଦେଇଦେଲି, ଟିକେ କଷାକଷି କରି ପାଣି ଦେଇଦେଇଛି। ତାକୁ ଟିକେ ଛାଡ଼ିଦେବା କିଛି ସମୟ ପାଇଁ, ତାପରେ ପୋଇ ପତ୍ର ପକାଇବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଘୋଡ଼େଇ ଦେବା। ପୋଇ, ଆଳୁ, ବାଇଗଣ ସବୁ ସିଝିଗଲା ପରେ ଏବେ ପୋଇ ପତ୍ର ପକାଇ ଦେଇଛି। ପତ୍ର ପକାଇ 5 ମିନିଟ୍ ଖଣ୍ଡେ ବସିଲା ପରେ ଅଟୋମେଟିକ୍ ସିଝିଗଲା। ଦେଖନ୍ତୁ, ଏବେ ଟିକେ ଖରିକାରେ ତାକୁ ଦାବି ଦୁବି ସାଇଜ୍ କରିଦେବା। ସାଇଜ୍ କରିଦେଇ ପୋଇ ଘାଣ୍ଟ ଆମର ରେଡ଼ି ହେଇଗଲା। ତ ଦେଇଦେଲୁ ବୋଉଙ୍କୁ ଖାଇବାକୁ। ତାପରେ ଆମର ବଢ଼ା ବଢ଼ି କରି ନେଇ ଆସିଲୁ। ଆମମାନେ ଏପଟେ ଖାଇବୁ, ବୋଉ ତାଙ୍କର ସେପଟେ ଖାଇବେ। ତ ଦେଖନ୍ତୁ, ଆମର ପାଗ ହେଉଛି ଏବେ ଲେମ୍ବୁ, ଆମ୍ବୁଲ, ଟମାଟୋ କମ୍ବିନେସନ୍ ପୁରା ବଢ଼ିଆ ଟେଷ୍ଟି ଲାଗିବ, ମାନେ ସୁପର। କଞ୍ଚା ଟମାଟୋ, ଆମ୍ବୁଲ, ଲେମ୍ବୁ, କଞ୍ଚା ଟମାଟୋ। ତ ଦେଖନ୍ତୁ, ସମସ୍ତେ ଏବେ ଖାଇଲେଣି। ଆମର ଏବେ ଖାଇବା ଷ୍ଟାର୍ଟ ହେବ। ସେପଟେ ବି ବୋଉଙ୍କୁ ଦେଇଦେଇଛି ଖାଇବାକୁ। ବୋଉ ତାଙ୍କର ସେପଟେ ଖାଉଛନ୍ତି, ଏପଟେ ଆମମାନେ ବସିଯାଇଛୁ ଖାଇବାକୁ। ତ ଏବେ ଖାଇବା ପିଇବା ସରିଲା ପରେ ମୁଁ ପଳେଇ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କୁ ଘଷି ଦେଉଛି। ବୋଉଙ୍କୁ ଘଷି ଦେଇ ସାରିଲା ପରେ ତାପରେ ଚାଲିବି ବାପାଙ୍କ ପାଖକୁ। ତ ଦେଖନ୍ତୁ, ବୋଉଙ୍କୁ ଘଷି ସାରିଲା ପରେ ଏବେ ମୁଁ ଚାଲିଲି ବାପାଙ୍କ ପାଖକୁ। ଏବେ ମଇଁଷି ଦେଖନ୍ତୁ, କେତେ ସାରା ମଇଁଷି ଆଜି ଗାଁକୁ ଆସିଥିଲେ। ବାପାଙ୍କୁ ଘଷି ଦେବାକୁ ଗଲାବେଳେ ବାଟରେ ମଇଁଷି ଦେଖିକିରି ଭାବିଲି ଟିକେ ଭିଡ଼ିଓଟା କରିଦିଏ। ତ ଏବେ ମୋର ବାପାଙ୍କୁ ଘଷି ଦେବା ସରିଲା, କାହିଁକିନା ଆଜି କେହି ଆସିପାରିଲେନି ଏପଟକୁ ଭିଡ଼ିଓ କରିବା ପାଇଁ ଘଷି ଦେଲା ବେଳର, ସେଥିପାଇଁ। ତ କ୍ଷୀରି ଯେହେତୁ ସକାଳେ କରିଥିଲି, ସାମଲ ବାବୁ ଆଉ କ୍ଷୀରି ଖାଇନଥିଲେ, ଖେଳିବାକୁ ପଳେଇଥିଲେ। ଏବେ ଟାଇମ୍ ହେଲାଣି 5ଟା। ତ 5ଟାରେ ଆସିକି ଦେଖନ୍ତୁ କ୍ଷୀରି ଖାଉଛନ୍ତି ସାମଲ ବାବୁ। ଏବେ 5ଟାରେ ଆସିକି କ୍ଷୀରି ଖାଉଛନ୍ତି। ମୋତେ ଦେଉଛନ୍ତି ଖାଇବା ପାଇଁ, ମୁଁ ମନା କଲି, ସେ ତାଙ୍କର ଖାଇଲେ। ଏଇଟା ଦେଖନ୍ତୁ, ମୁଁ ସାମଲ ବାବୁଙ୍କ ପାଇଁ ଅର୍ଡ଼ର କରିଥିଲି। ଏଇଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି ଲାଗୁଛି ଆପଣମାନଙ୍କୁ, କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟାରେ ରାଜା ଯାଇଥିଲା କୁଜଙ୍ଗ, ତ ନେଇ ଆସିଛି ମୋମୋ, ଫ୍ରାଏ ମୋମୋ ନେଇ ଆସିଛି। ଏବେ ଦାଦା ପୁତୁରା ସାଙ୍ଗ ହେଇକି ବସି ଖାଉଛନ୍ତି। ଆଉ କାହାକୁ ଡାକିବାର ନାହିଁ ନା କାହାକୁ ଦେବାର ନାହିଁ। ଏବେ ରାତିର ରୋଷେଇ ମୋର ମସରୁମ୍ ରୁଟି।